ଖୋର୍ଦ୍ଧା ସଦର ଥାନା ତାପଙ୍ଗ ନିକଟ ଗଭୀର ଖଣି ପୋଖରୀରେ ବୁଡ଼ି ଛାତ୍ର ନିଖୋଜ ଘଟଣା। 18 ଘଣ୍ଟା ପରେ ମଧ୍ୟ ବୁଡ଼ି ଯାଇଥିବା ଛାତ୍ରର ପତ୍ତା ମିଳିନାହିଁ। ନିଖୋଜ ଛାତ୍ରକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ସକାଳୁ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ନିଖୋଜ ଛାତ୍ର ହେଉଛନ୍ତି ଓମ୍ ପ୍ରକାଶ ରଥ। କଟକ, ଢେଙ୍କାନାଳ, ଖୋର୍ଦ୍ଧାରୁ ତିନିଟି ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତାଲିମପ୍ରାପ୍ତ ବୁଡ଼ାଳି କ୍ୟାମେରାର ସହାୟତା ନିଆଯାଇଛି। ଗତକାଲି ପାହାଳ ନିକଟରେ ଥିବା ଏକ ଘରୋଇ କଲେଜର 3 ଜଣ ଛାତ୍ର ଏବଂ ଜଣେ ଛାତ୍ରୀ ସେଠାକୁ ବୁଲିବାକୁ ଆସି ଗଭୀର ଜଳରାଶିକୁ ଚାଲି ଯାଇଥିଲେ। 2 ଜଣ ଛାତ୍ର ବୁଡ଼ି ଯାଇଥିବା ବେଳେ ଜଣେ କୂଳକୁ ଚାଲି ଆସିଥିଲେ, ଅନ୍ୟ ଜଣେ ଗଭୀର ଜଳରାଶିରେ ବୁଡ଼ି ଯାଇଥିଲେ।
ବହୁତ ଖୋଜାଖୋଜି କରିସାରିଲା ପରେ ପାଇଲୁନି। ତେଣୁ ଆମେ ଆଉ ଗୋଟେ ଫାୟାର ଟିମ୍କୁ ଡକେଇଲୁ। ଆମ ତରଫରୁ ଗୋଟେ ଫାୟାର ଟିମ୍ ଡକେଇଲୁ। ଫାୟାର ଟିମ୍ ଆସି ପହଞ୍ଚିକି ଖୋଜାଖୋଜି ଅପରେସନ୍ ଦେଢ଼ ଘଣ୍ଟା ହେଲାଣି ପ୍ରାୟ ଚାଲିଛି। ତାର ଏପର୍ଯ୍ୟନ୍ତ ସନ୍ଧାନ ମିଳୁନି। ଆମେ ଚେଷ୍ଟା ଚଲେଇଛୁ, ଏମିତି ସନ୍ଧାନ ମିଳୁନି। ଲାଇଫ୍ ଜ୍ୟାକେଟ୍ ଅଛି, ପ୍ଲସ୍ ଆମର କ୍ୟାମେରା ସେଟ୍ ଅଛି, ତାପରେ ଆମର ବିଏ ସେଟ୍ ଅଛି, ତେଣୁ ସ୍କୁବା ସେଟ୍ ଯାହାକୁ କୁହନ୍ତି, ତେଣୁ ସେଇଟା ସାହାଯ୍ୟରେ ଅପରେସନ୍ ଚାଲିଛି।
ବାରମ୍ବାର ଏମିତି ହେଉଛି, ବହୁତ ଲୋକ ଆସିକି ଅନୈତିକ କାମ ବି ଏସବୁ ସାଇଡ଼ରେ କରୁଛନ୍ତି। ଲୋକାଲ ଲୋକ ସେମାନଙ୍କୁ ଧରୁଛନ୍ତି, କିନ୍ତୁ ଭୁଲ ଭୁଲ ସେମାନେ ମାଗିକି ପଳାଉଛନ୍ତି। ଆ ଭିତରକୁ ଆସିଲେ ସେମାନେ ଭାବୁଛନ୍ତି କେହି କିଛି ଦେଖିପାରିବେନି, ସେ ଯୋଗୁଁ ଆ ତଳକୁ ଆସୁଛନ୍ତି, ପାଣିରେ ପଡ଼ିକି ମରୁଛନ୍ତି। ପ୍ରଶାସନ ଯଦି ଏଠି କିଛି ସିକ୍ୟୁରିଟି ଜଗାନ୍ତେ କି କ'ଣ କରନ୍ତେ, ତାହେଲେ ଏସବୁ ଘଟଣାରୁ ଲୋକ ଇଏ ରହନ୍ତେ, ଦୂରେଇକି ରୁହନ୍ତେ।
ଅଧିକ ଚର୍ଚ୍ଚା କରିବା, ଶୁଭ୍ରାଂଶୁ ସାମନ୍ତରାୟ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ଅନେକ ସମୟ ଆ ଭିତରେ ବିତିଗଲାଣି, କିନ୍ତୁ ମିଳିପାରୁନି ସମ୍ପୃକ୍ତ ଛାତ୍ରଙ୍କର ଶରୀର ବା ସେ କୋଉଠି ଅଛନ୍ତି। କିନ୍ତୁ ପୋଖରୀଟି ତ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ଅଛି ନା ଇଏ କୌଣସି ଜାଗାକୁ ପ୍ରସାରିତ ହେଇଛି ବା ବହିଛି?
ଅବିନାଶ, ଘଟଣାର ପ୍ରାୟ 20 ଘଣ୍ଟା ବିତିଗଲାଣି ବୁଡ଼ିବାର। ଆପଣ ଯୋଉ କଥା ପଚାରୁଛନ୍ତି ଯେ ପ୍ରସାରିତ କୁଆଡ଼େ ହେଇନାହିଁ, କିନ୍ତୁ ଗଭୀର ଜଳରାଶି ଯୋଉ କ୍ୟାମେରା ଅଛି, ଅଗ୍ନିଶମ ବିଭାଗର ଯୋଉ କ୍ୟାମେରା ଅଛି, ଫାଇଣ୍ଡ ଆଉଟ୍ କ୍ୟାମେରା ଯୋଉ ଅଛି, ସେ କ୍ୟାମେରା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 100 foot ତଳକୁ ଯାଇପାରିବ ବା 120 ଫୁଟ ତଳକୁ ଯାଇପାରିବ। ତେଣୁ ଇଏ ଏଠି ଯୋଉ ଗଭୀର ରହିଛି ତାଠୁ ଅଧିକ, ତା ମାନେ କିଏ କହୁଛି 200, କିଏ କହୁଛି 300। ତେଣୁ ପିଲାଟା ଯେତେବେଳେ ବୁଡ଼ି ଯାଇଛି ଏବଂ ତଳକୁ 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 ଯାଇଛି, ତଥାପି କାଲି ରାତି ତମାମ ରାତି ସେମାନେ ଲାଇଟ୍ ଲଗେଇକି ରାତି 11ଟା 12ଟା ପର୍ଯ୍ୟନ୍ତ ପୁରା ସର୍ଚ୍ଚ ଅପରେସନ ଚାଲିଥିଲା। ଯେତେ ଏକ୍ସପର୍ଟ ଟିମ୍ ଅଛନ୍ତି, ଢେଙ୍କାନାଳରୁ ଆସିଛନ୍ତି, କଟକରୁ ଆସିଛନ୍ତି, ଖୋର୍ଦ୍ଧାରୁ ଆସିଛନ୍ତି, ଯେତେ ପ୍ରକାର ଏକ୍ସପର୍ଟ ଟିମ୍ ଅକ୍ସିଜେନ ନେଇକି ଯେଉଁମାନେ ଟ୍ରେଣ୍ଡ ବୁଡ଼ାଳି ସେମାନେ ମଧ୍ୟ ଏମିତି ବିଭିନ୍ନ ଯେତେ ପ୍ରକାର ଟେକ୍ନିକ୍ ଅଛି ସବୁ ପ୍ରକାର ଟେକ୍ନିକ୍ ଲଗାଯାଇଛି, ତା ଫେଲ୍ ମାରିଛନ୍ତି। ଏବଂ ଆଜି ସକାଳ 6ରୁ ମଧ୍ୟ ଏପର୍ଯ୍ୟନ୍ତ ହେଲାଣି ସେଇ ଟିମ୍ ବର୍ତ୍ତମାନ ପୁଣି ସର୍ଚ୍ଚ ଅପରେସନରେ ଜାରି। କିନ୍ତୁ ଗୋଟିଏ କଥା ହଉଛି, 20 ଘଣ୍ଟା ବିତିଗଲାଣି, ସମସ୍ତେ ଅନୁମାନ କରୁଛନ୍ତି ଯଦି ସବୁ ଟେକ୍ନିକ୍ ଫେଲ୍ ମାରେ ତାହେଲେ ଯୋଉଟା ହଉଛି ମୂଳ ଟେକ୍ନିକ୍, ଯେ ଯୋଉ ଜିନିଷ ବୁଡ଼ିଯିବ ତାହା ଯେତେବେଳେ ହାଲକା ହେବ ଉପରକୁ ଉଠିବ, ହୁଏତ ସେୟା ହିଁ ଅନୁମାନ କରାଯାଇ ପାରୁଛି। କାହିଁକିନା କାଲି ଦିନ ଗୋଟେ ବେଳକୁ, ଆଜି ଆମେ ଦିନ ଗୋଟେ ବେଳକୁ 24 ଘଣ୍ଟା ପରେ ଯଦି ଆମେ ଅନୁମାନ କରିବା, ତାହେଲେ 3ଟା 4ଟା ବେଳକୁ ଯଦି କୌଣସି ଟେକ୍ନିକ୍ କାମ ନ କରେ ତାହେଲେ ମନକୁ ମନ ତାର ଯଦି ସେ ମରିଯାଇଥିବ, ଭଗବାନ କରନ୍ତୁ ବଞ୍ଚିଥାଉ, ତାହେଲେ ମୃତଦେହ ହାଲକା ଅବସ୍ଥା ରହିଲେ ମଧ୍ୟ ଉଦ୍ଧାର ପାଇବ, ଭାସିବ। କିନ୍ତୁ ଏସବୁ ସତ୍ତ୍ୱେ ୟାକୁ ଆମେ କହୁଛେ, କିନ୍ତୁ ପ୍ରଶାସନ ତାକୁ ମାନିବାକୁ ନାରାଜ। ପ୍ରଶାସନ କେମିତି ଛାତ୍ରକୁ ଉଦ୍ଧାର କରିବ ସେ ଦିଗରେ ସମସ୍ତ ଚେଷ୍ଟା ବର୍ତ୍ତମାନ ଲଗେଇଛି ଏବଂ ସମସ୍ତେ ମଧ୍ୟ ପରିବାର ବର୍ଗ କୁହନ୍ତୁ, ସ୍ଥାନୀୟ ଲୋକ କୁହନ୍ତୁ, ସମସ୍ତେ ମଧ୍ୟ ଗୋଟିଏ କଥା ଯେ ଆଗ ଛାତ୍ରଟି କେମିତି ଉଦ୍ଧାର ପାଉ, ସେଥିପାଇଁ ସମସ୍ତ ପ୍ରକାର ଟେକ୍ନିକ, ସମସ୍ତ ପ୍ରକାର ବୈଷୟିକ ଟିମ୍ ବର୍ତ୍ତମାନ ସେଠି ପହଞ୍ଚନ୍ତି, ଯିଏ ଯାହାର କୌଶଳ ବର୍ତ୍ତମାନ ଲଗେଇଛନ୍ତି।
ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କର ଅପଡେଟ୍ ସୂଚନା ପାଇଁ। ଶୁଭ୍ରାଂଶୁ ସାମନ୍ତରାୟ ପ୍ରତିନିଧି ଥିଲେ, ଏ ଖବର ଉପରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।